बम बम।
भोले की मस्ती में नाचेंगे सारे, भोले हरेंगे जो कष्ट तुम्हारे। भोले के नाम पे चलती है दुनिया, पार लगेगा भोले के सहारे।
ବିଷ୍ଣୁଙ୍କ ନାଭି କମଳରୁ ତିଆରି ହେଇଛନ୍ତି।
भोले के नाम पे भोले के नाम पे भोले के नाम पे भोले के नाम पे।
विष्णु शिरसा चतुर्भुजा।
नमामि विष्णु शिरसा चतुर्भुजा।
नमामि विष्णु।
गावो जज्ञिरे तस्मात् तस्मा जाता जावय।
नारायणाय।
पुरुषस्य दातु कल्पयन् मुखं किं बाहु किं वरूपाद उच्यते।
स्वाहा नारायणाय।
ब्राह्मणसमुखमाशीर्वाद राजन्यकृत वरपद्माभूषण गोविन्द वासुदेव जगत्पते त्रिनेत्रं कृष्ण रामं शरणागत।
स्वाहा
गोविन्द वासुदेव जगत्पते त्रिनेत्रं कृष्ण रामं शरणागत।
स्वाहा।
देवकी सुत गोविन्द वासुदेव जगत्पते त्रिनेत्रं कृष्ण रामं शरणागत।
स्वाहा।
देवकी सुत गोविन्द वासुदेव जगत्पते त्रिनेत्रं कृष्ण रामं शरणागत। देवकी सुत गोविन्द वासुदेव जगत्पते त्रिनेत्रं कृष्ण रामं शरणागत। देवकी सुत गोविन्द वासुदेव जगत्पते त्रिनेत्रं कृष्ण।
ओम मंगल ओंकार मंगल ओंकार मंगल गुरु मंगल कृपा।
ଓଝା ମହୋଦୟ ଆମ ଗହଣରେ ଆସି ଉପସ୍ଥିତ ହେଇସାରିଲେଣି। ସେ ବର୍ତ୍ତମାନ ମଞ୍ଚାସୀନ ଅଛନ୍ତି। ମୁଁ ଅନୁରୋଧ କରିବି ଆମ କପିଳେଶ୍ୱର ମନ୍ଦିରର
ଦରିଆ କୂଳେ ବସି ଦରିଆ ସେ ପାରେ ଆଣିଲା ଟାଣି ମତେ, ଆଣିଲା।
ପଣ୍ଡିତ, ଆପଣ ଯଦି ଏତେ ତତ୍ତ୍ୱାର୍ଥୀ, ବିଦ୍ୱାନ, ଅଖିଳ ବିଶ୍ୱକୁ ଆପଣ ଭ୍ରମଣ କରିଛନ୍ତି, ତାହେଲେ ମତେ କୁହନ୍ତୁ, ପୃଥିବୀରେ ଯେତେ ଦେଶ ଅଛି ତା ଭିତରେ ଶ୍ରେଷ୍ଠ ଦେଶ କୋଉଟା? ଆଉ ଯଦି ଶ୍ରେଷ୍ଠ ଦେଶ ବୋଲି କିଛି ଥାଏ, ତାହେଲେ ସେ ଦେଶର ଶ୍ରେଷ୍ଠ ପ୍ରଦେଶ ବା ଶ୍ରେଷ୍ଠ ଭୂଖଣ୍ଡ କୋଉଟା? ମୁନି କପିଳ କହିଲେ, ମୁଁ ବୁଲିଛି ବୋଲି ମତେ ଏଇ ପ୍ରଶ୍ନ ପଚାରିଲ ନା? ହଁ, ଉତ୍ତର ଦିଅ, ପୃଥିବୀରେ ଯେତେ ଦେଶ, ଶ୍ରେଷ୍ଠ ଦେଶ କୋଉଟା? ଆଉ ଯଦି ଶ୍ରେଷ୍ଠ ଦେଶ କିଛି ଥାଏ, ସେ ଦେଶର ଶ୍ରେଷ୍ଠ ଭୂଖଣ୍ଡ କୋଉଟା? ମୁନି କପିଳ କପିଳ ସଂହିତାର ପ୍ରଥମ ଶ୍ଲୋକ ଲେଖିଲେ, ମନେ ରଖିବେ। ବର୍ଷାଣାಂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳಂ ସ୍ମୃତଃ, ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ନା ଅର୍ଥାତ୍ ପୃଥିବୀରେ ଯେତେ ଦେଶ ଅଛି ତା ଭିତରେ ଶ୍ରେଷ୍ଠ ହେଉଛି ଭାରତ, ଏବଂ ସମଗ୍ର ଭାରତରେ ଯେତେ ପ୍ରଦେଶ ବା ରାଜ୍ୟ ଅଛି ବା ମୁଲକ ଅଛି, ତା ଭିତରେ ଶ୍ରେଷ୍ଠ ହେଉଛି ଓଡ଼ିଶା। ଜିଜ୍ଞାସୁ କହିଲା, ମୁନି କପିଳ, ତମ ଘର କୋଉଠି? ସମଗ୍ର ଜଗତ ପ୍ରକୃତି ଚଳିବ ଏକ ପୁରୁଷ ଶ୍ରୀ ଜଗନ୍ନାଥ, ଏକ ପୁରୁଷ ଶ୍ରୀ ଜଗନ୍ନାଥ, ଏକ ପୁରୁଷ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ବାଡ଼ିରେ ନଡ଼ିଆ ଫଳେ ନା ଫଳେ ନା? କିନ୍ତୁ ଓଡ଼ିଶାରେ ଯଦି କାହା ବାଡ଼ିରେ ଫଳେ ନଡ଼ିଆ ଫଳେ, ଆଗେ ମା ବଡ଼ ପୁଅକୁ ଖାଇବାକୁ ବାପା ନଡ଼ିଆ ନେଇକି ଯିବେ। ଘରକୁ ଯିବ ନାହିଁ, କୋଉ ବନ୍ଧୁ ଘରକୁ ଯିବ ନାହିଁ, ପରି ନିମନ୍ତ୍ରଣ ପତ୍ର କୋଉଠିକି ଯାଏ? ଆଗେ ଯିବେ ଜଗନ୍ନାଥଙ୍କ ପାଖକୁ। ବାପା ଧରିବେ ନିମନ୍ତ୍ରଣ, ଧରିବେ ଗୁଆ, ଦେବେ ଖସି।
ଯାଇ ଓହ୍ଲେଇ ପଡ଼ିଲେ ହିମାଳୟଙ୍କ ଘର ଆଗରେ। କହିଲେ, ହିମାଳୟ, ଘର କଣ ଏଡ଼େ ସୁନ୍ଦର ଭାବରେ ସଜା ହେଇଛି, ଆଜି କଣ? ହିମାଳୟ କହିଲେ, ନାରଦ ମହାମୁନି, ଜାଣିନ ନା କଣ? ନା, ମୋର ଗୋଟିଏ ବୋଲି କନ୍ୟା ପାର୍ବତୀ, ତାପସ ତନୟା ଫେନିଳ ଯୌବନା ନୀଳ ନୟନା, ତାର ବାହାଘର ହଉଛି ଭଗବାନ ଶଙ୍କରଙ୍କ ସହିତ। ଏକଥା ଶୁଣୁ ଶୁଣୁ ନାରଦଙ୍କର ମୁହଁ ଶୁଖିଗଲା। ହିମାଳୟ କହିଲେ, କଣ ହେଲା ନାରଦ, ମୁହଁ କାହିଁକି ଶୁଖେଇଦେଲ? ନା, ନାଇଁ, କିଛି ନାହିଁ ଯେ, କାହା ସାଙ୍ଗରେ ବାହାଘର ହଉଛି ଆଉ ଥରେ କୁହ। ନା, ଭଗବାନ ଶଙ୍କରଙ୍କ ସହିତ, ଶିବ ସହିତ। ନାରଦ କହିଲେ, ସେଇଥିପାଇଁ ମୋ ମୁହଁ ଶୁଖିଗଲା। ନା, କଣ ଅସୁବିଧା? ନା, ଶିବର ସବୁ ଭଲ ଯେ, ହେଲେ ଟିକେ ଅଛି ଅଡୁଆ। ନା, କଣ କଣ ସେ ଅଡୁଆ କୁହ। ନା, ଶିବର ସବୁ ଭଲ, କିନ୍ତୁ ସେ ଶିବ ହଉଛି ଅବୋପା ପିଲା। ନା, ଅବୋପା ଅର୍ଥ? ନା, ଯାହାର ବୋପା କିଏ କେହି ଜାଣିନାହାନ୍ତି କି ମା କିଏ ବି କେହି। ବ୍ରହ୍ମା କହିଲେ, ମୋ ବାପା? ବ୍ରହ୍ମାଙ୍କର ମନ ପଡ଼ିଗଲା, ସେ ବିଷ୍ଣୁଙ୍କ ନାଭି କମଳରୁ ତିଆରି ହେଇଛନ୍ତି। ତ୍ୱଂ ବ୍ରହ୍ମା ବିଷ୍ଣୁ ନାଭି କମଳା। ଶିବ କହିଥିଲେ ମୋ ବାପା ବ୍ରହ୍ମା। କହିଲେ, ବ୍ରହ୍ମା, ତମ ବାପା କିଏ? ବ୍ରହ୍ମା କହିଲେ, ମୋ ବାପା ବିଷ୍ଣୁ। ନା, ବିଷ୍ଣବେ ସ୍ୱାହା। କହିଲେ, ଆଚ୍ଛା, ଯଦି ଶିବଙ୍କ ବାପା ବ୍ରହ୍ମା, ବ୍ରହ୍ମାଙ୍କ ବାପା ବିଷ୍ଣୁ, ତେବେ ଏବେ କୁହ, ଇଏ ବିଷ୍ଣୁଙ୍କ ବାପା କିଏ? ଶିବ ଚାହିଁଲେ ଚାରିଆଡ଼କୁ, ବିଷ୍ଣୁ ଚାହିଁଲେ ଚାରିଆଡ଼କୁ, ମୋ ବାପା କିଏ, ମୋ ବାପା କିଏ, ମୋ ବାପା କିଏ, କାହା ନାଁ ନେବି, କାହା ନାଁ ନେବି? ନାରଦ କହିଲେ, ଆଚ୍ଛା, ଶିବଙ୍କ ବାପା ହେଲେ ବ୍ରହ୍ମା, ବ୍ରହ୍ମାଙ୍କ ବାପା ହେଲେ ବିଷ୍ଣୁ। ଇଏ ବିଷ୍ଣୁ, କୁହ କୁହ, ତମ ବାପା କିଏ? ବିଷ୍ଣୁଙ୍କ ପାଟିରୁ ହଠାତ୍ ବାହାରିଗଲା, ମୋ ବାପା ଶିବ। ନାରଦ କହିଲେ, ରଖ ବାହାଘର। ନା, କାହିଁକି? ନା, ଏ ଶିବର ବିଷ୍ଣୁ ଭଳିଆ ଗୋଟେ ଏଡ଼େ ବଡ଼ ଭଣ୍ଡାର ଆସୁ ମୁହଁ ପଡ଼ିଯିବ। ଜୟ ଜଗନ୍ନାଥ। ବୋଲ କପିଳେଶ୍ୱର ଭଗବାନ କି। ଆଜି ଦିଏ ନନା ହାତେ 500 ଦବ, ବିନା ଟିକଟରେ ଯାଇ ବୈକୁଣ୍ଠେ ବସିବ। ଆଜି ଦିଏ ନନା ହାତେ ଦାନ ଦବ ନାହିଁ, ତା ଘରେ ଯେତେ ଟଙ୍କା ଖାଇଯିବ ଉଇ। ଜୟ ହେ କପିଳେଶ୍ୱର, ଜୟ ଶିବ ଶମ୍ଭୁ, ତୁମ ଚରଣରେ ପ୍ରଭୁ ଶରଣ। ଗରିବଙ୍କ ଗ୍ରାମକୁ ସୁରକ୍ଷା ଦବ, ଅଗଣିତ ଜନତାଙ୍କୁ ସାହା ହେଉଥିବ। ଦିଅ ଭାଇ ହରି ବୋଲ, ଦିଅ ଯେତେ କରତାଳି। ଆଜିର ଆସରକୁ ଏଇଠି ରଖିବା।
ଖୁରୁସିଆ ପଞ୍ଚାୟତର ସମସ୍ତ କର୍ମକର୍ତ୍ତା ଦ୍ୱାରା ଆୟୋଜିତ, ବିଶେଷ କରି ଯେଉଁମାନେ, ଯେଉଁ କର୍ମକର୍ତ୍ତାମାନେ ବିଶେଷ କରି ବହୁତ ଅକ୍ଳାନ୍ତ ପରିଶ୍ରମ, ସେମାନେ ଟିକେ ମଞ୍ଚ ଉପରକୁ ଆସିବେ। ବିଶେଷ କରି ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ 4 ଦିନ ଧରି କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ 4 ଦିନ ଧରି କରିଛନ୍ତି, ସେମାନଙ୍କୁ ବିଶେଷ ନିବେଦନ, ସେମାନେ ମଞ୍ଚ ଉପରକୁ ଟିକେ ଆସିବେ। ବିଶେଷ କରି ଘର ସମସ୍ତ ପିଲାମାନଙ୍କୁ ଜଣାଇ ଦିଆଯାଉଅଛି ଯେ ସମସ୍ତେ ନିଜେ ନିଜର କାମ ଛାଡ଼ି ଟିକେ ମଞ୍ଚ।